ସବୁ।
ଏତେ ସମୟରେ ମୁଁ
ମୋ ଘର ଚନ୍ଦନପୁର ନରସିଂହପୁର। ଚନ୍ଦନପୁର ନରସିଂହପୁର। ମୁଁ ଏଠି ସାକ୍ଷୀଗୋପାଳରେ ମୋ ପିଲାଟି, ମୋ ବାପା ବର୍ଷକର ଏକ୍ସପାୟାର ହେଇଥିଲେ, ମୁଁ ଏକ୍ସପାୟାର୍ଡ଼ କରିଯାଇଥିଲେ। ମୁଁ ସାକ୍ଷୀଗୋପାଳରେ ଆସିକି ମୋ ପିଲାଟି ଦିନରୁ ରହିଆସିଛି ଆଉ ଭଡ଼ା ଘରେ ମଧ୍ୟ ରହୁଛି। ମୁଁ ଲୁଗା ଦୋକାନରେ ଗୋଟେ କାମ, ଲୁଗା ଦୋକାନରେ କାମ କରେ। ଯେ 6 ମାସ ହେବ ହେଲା ମୋର କିଡ଼ନୀ ଦୁଇଟା ପୁରା ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ମୁଁ ମେଡ଼ିକାଲ ଯାଇଥିଲି, ମୋତେ କହିଲେ ଯେ ଡକ୍ଟର ସମ୍ ହସ୍ପିଟାଲ ଯାଇଥିଲି, ମୋତେ କହିଲେ ଯେ ତୁମର 95% କିଡ଼ନୀ ଖରାପ ହେଇଯାଇଛି। ତାପରେ ସେଠୁ ମୁଁ ମେଡ଼ିସିନ ହେରିକା ଖାଇଥିଲି, ମୋ ଦେହ ଭଲ ଲାଗିଲାନି। ତଥାପି ମୁଁ ପୁଣି ଆଉ ଥରେ କଟକ ଯାଇକି ସଦ୍ଗୁରୁ ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ ହେଲି। ସେ ବି ସେଇ କଥା କହିଲେ ଯେ ତୁମର କିଡ଼ନୀ ଖରାପ ହେଇଯାଇଛି, ତୁମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର ନଚେତ୍ ଡାଇଲିସିସ୍। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେରିକା ହେବାକୁ ମୋ ପାଖରେ ପଇସା ପତ୍ର ନାହିଁ କି କିଛି ମୋ ମେଡ଼ିସିନ ଖାଇବାକୁ ବି ମୋ ପାଖରେ ପଇସା ନାହିଁ। 6 ମାସ ହେଲାଣି ମୁଁ ଘରେ ବସିଛି। ମୋତେ କି ସାହାଯ୍ୟ କରିବାକୁ ବି କେହି ନାହାନ୍ତି। ମୋର ଘର ଭିତରେ ବି କେହି ଫ୍ୟାମିଲି ନାହାନ୍ତି। ମୋ ଛୋଟ ଛୁଆ 3 ବର୍ଷ, 3.5 ବର୍ଷର ଏବଂ ମୋ ସ୍ତ୍ରୀକୁ ନେଇକି ମୋର ସଂସାର। ସେଥିପାଇଁ ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ି କହୁଛି ଯେ ମୋତେ କିଏ ସରକାର ସାହାଯ୍ୟ କଲେ ମୋ ହୁଏତ ପରିବାର ଚଳିପାରିବ ଆଉ ମୋ ଜୀବନଟା ବି ସୁସ୍ଥ ରହିପାରିବ, ଜୀବନଟା ବି ବଞ୍ଚିପାରିବ।
ଆଉ ଆଙ୍କର କିଡ଼ନୀ ଖରାପ ହେଲାଠୁ ଖାଇବା ପାଇଁ ସେମିତି 6 ମାସ ହେଲା ବନ୍ଦ ଖାଇବା ହେଉଛି। ସ୍କୁଲରୁ ମାଉସୀ ଭାତ ଯାହା ଆଣିଲେ ସେଇଆକୁ ଯାହା ଖାଉଛେ। ତାପରେ ଦେଇକି ପଇସା ପତ୍ର ନାହିଁ ମେଡ଼ିସିନ ଖାଇବାକୁ। ପିଲାଟି ପୁଣି ବହୁତ ଦୁଃଖ କଷ୍ଟ ପାଇଛନ୍ତି। କାଇଁ ସୁଖ ପାଇଲା ସୁଖ ଏମିତି କର। ତାପରେ ଭଡ଼ା ଘର, ଜାଗା ବାଡ଼ି ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ବଖରାଟି ନାହିଁ।
କେମିତି ଚଳୁଥିଲ, କେମିତି ରହୁଥିଲ? ଏବେ ପରିବାର କେମିତି ଅଛି, ସେ କେମିତି ଅଛନ୍ତି, ତାଙ୍କର କ'ଣ?
ସେତେବେଳେ ଯାହା ଇନକମ୍ କରନ୍ତି ସେଇଥିରେ ଚଳୁ। ତାପରେ ମୁଁ କରୋନା ହେଲା ବୋଲିକି ପଇସା ପତ୍ର ସେମିତି ନାହିଁ। ମାଲିକ ଯାହା ଯେମିତି ଦିଏ ସେମିତି ଚଳୁ। ତାପରେ ଘରେ ବି 6 ମାସ ହେଲା ବସିଲାଣି, ପଇସା ପତ୍ର ବି ନାହିଁ, ମେଡ଼ିସିନ ବି ଖାଇବାକୁ।
ତାଙ୍କ ଦେହ ଏତେ ଖରାପ ଅଛି, ମନରେ କେମିତି ଆସୁଛି?
ମନରେ ସେମିତି ଭଲ ଆସୁନି, ସବୁବେଳେ କାନ୍ଦୁ, ମନ ଦୁଃଖ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର କେମିତି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ। ଲୋକମାନେ ବି ସରକାର ସାହାଯ୍ୟ କରନ୍ତୁ।